ପ୍ରଥମେ ଲଭ୍, ପରେ ସେକ୍ସ ଆଉ ତାପରେ ଧୋକା। ସୋସିଆଲ ସାଇଟ୍ରୁ ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ପହଞ୍ଚିଲା ବ୍ଲାକମେଲିଂକୁ। ଏପରି କିଛି ଅଭିଯୋଗ ଆସିଛି ଘରୋଇ ବ୍ୟାଙ୍କ ଡିଜିଏମ୍ଙ୍କ ନାଁରେ। ତା ପୁଣି ଜଣେ କଲେଜ ଅଧ୍ୟାପିକା ଆଣିଛନ୍ତି ଏପରି ସଙ୍ଗୀନ ଅଭିଯୋଗ, ଯାହାକୁ ନେଇ ଏବେ ଭୁବନେଶ୍ୱରରେ ଚାଞ୍ଚଲ୍ୟ ଖେଳିଯାଇଛି। ଖାଲି ଏତିକିରେ କଥା ସରିନି, ଅଧ୍ୟାପିକାଙ୍କ ନାଁରେ ପାଲଟା ଅଭିଯୋଗ କରିଛନ୍ତି ଅଭିଯୁକ୍ତ ବ୍ୟାଙ୍କ ଡିଜିଏମ୍। ତାଙ୍କୁ ଅଧ୍ୟାପିକା ଜଣକ ବାରମ୍ବାର ବ୍ଲାକମେଲିଂ କରିଛନ୍ତି, 5 ଲକ୍ଷ ଟଙ୍କା ଦେବାକୁ ଦାବି ମଧ୍ୟ କରିଛନ୍ତି। ସେପଟେ ଟଙ୍କା ନ ଦେବା ପରେ ଏପରି ଅଭିଯୋଗ କରିଥିବା ସେ କହିଛନ୍ତି। ଏହି ଘଟଣା ପରେ ଉଭୟ ପକ୍ଷଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୁଣି ଏକ ହାଇ ପ୍ରୋଫାଇଲ୍ ଲଭ୍ ସେକ୍ସ ଧୋକାର କେସ୍ ଆସି ପହଞ୍ଚିଛି ଏବଂ ଏଠି କିଛି ଭିନ୍ନ ତରିକାରେ ମଧ୍ୟ ଧୋକା କରାଯାଇଛି। ସୋସିଆଲ ସାଇଟ୍ରୁ ପ୍ରେମ, ତାପରେ ସେକ୍ସ, ତାପରେ ପୁଣି ଧୋକା।
ହଁ, ନିହାତି ଭାବରେ ଆଜି ଗୋଟେ ମାନେ ସୋସିଆଲ ସାଇଟ୍ର କେମିତି ଅପବ୍ୟବହାର ତ ଆପଣ ଶୁଣିଥିବେ ଏବଂ କିନ୍ତୁ ଆଜି ଗୋଟେ ଭିନ୍ନ ଢଙ୍ଗରେ ହେଇଛି। ସୋସିଆଲ ସାଇଟ୍ରେ ଲଭ୍ ହେଲା, ତାପରେ ପରସ୍ପର ଭିତରେ ସମ୍ପର୍କ ଏବଂ ସମ୍ପର୍କ ପରେ ଭିଡ଼ିଓ, ଯେଉଁ ସମ୍ପର୍କକୁ ନେଇ ଯେଉଁ ଭିଡ଼ିଓ ଉତ୍ତୋଳିତ କରାଗଲା, ତାର ଭିଡ଼ିଓକୁ ବ୍ଲାକମେଲିଂ କରା, ଭିଡ଼ିଓକୁ ଦେଖେଇକି ବ୍ଲାକମେଲିଂ କରାଗଲା। ଏଭଳି ଏକ ଘଟଣା ଘଟିଛି ଯେଉଁଥିରେ ଉଭୟ ପୁଅ ଏବଂ ଝିଅ ଦୁଇ ଜଣ ଯାକ ଥାନାରେ ବର୍ତ୍ତମାନ ଅଟକ ଅଛନ୍ତି ଦୁଇ ପକ୍ଷ। ତେବେ ପୁଲିସ ପୁଅର ଅଭିଯୋଗ ହେଉଛି କି ଗୋଟେ ପ୍ରଥମ ଆରମ୍ଭ ହେଇଥିଲା ଗୋଟେ ମାନେ ସୋସିଆଲ ସାଇଟ୍ରୁ ପ୍ରଥମେ ଏ କଥା ପରସ୍ପର ଭିତରେ ପୁଅ ଝିଅ ଭିତରେ ସମ୍ପର୍କ ଆରମ୍ଭ ହେଲା ଏବଂ ଏଇ ସାଇଟ୍ର କାମ ହେଉଛି କି ଇଏ ଅଜଣା ବ୍ୟକ୍ତିଙ୍କୁ ଚିହ୍ନେଇବ ଏବଂ ପରସ୍ପରର ଯଦି ରୁଚି ରହିବ, ପରସ୍ପର ସେଇ ଅନୁସାରେ କଥାବାର୍ତ୍ତା ହେଇ ଚାଟିଂ କରି ପରସ୍ପର ସହିତ ଦେଖା ସାକ୍ଷାତ କରିପାରିବେ ଏବଂ ପରବର୍ତ୍ତୀ ତାପରେ ତାଙ୍କର ନିଷ୍ପତ୍ତି ସେ କ'ଣ ନେବେ। କିନ୍ତୁ ଏଇଟା ହେଉଛି ଗୋଟେ ସୋସିଆଲ ସାଇଟ୍ ଯାହାକୁ ଲୋକ ପରସ୍ପର ପରସ୍ପରକୁ ଏକାଠି କରିବ। ତେବେ କଥା ହେଉଛି ଏଠି ଏଇ ଯେଉଁ ଘଟଣାଟି ଆଜି ଘଟଣା ଘଟିଛି, ସେଥିରେ କିନ୍ତୁ ଯୁବକ ଜଣକ ସିଧାସଳଖ ଥାନାକୁ ଆସିଲେ, ଚନ୍ଦ୍ରଶେଖରପୁର ଥାନାକୁ ଆସିଲେ ଏବଂ ଅଭିଯୋଗ ଆଣିଲେ ଯୁବତୀଙ୍କ ନାଁରେ କି ଯୁବତୀ ଜଣକ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ଏବଂ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ କମ୍ପ୍ରମାଇଜ ନ କଲେ କରିବା ପାଇଁ ବାଧ୍ୟ କରୁଛନ୍ତି। ଏଭଳି ଅଭିଯୋଗ ଆଣିବାର କିଛି ସମୟ ପରେ ପରେ ଯୁବତୀ ଜଣକ ତାଙ୍କର କିଛି ଗ୍ରୁପ୍ ସହିତ ଆଉ କିଛି ପୁରୁଷ ବନ୍ଧୁ ଯେଉଁ ପାଖାପାଖି 5 ଜଣ ଯୁବକ ଯୁବତୀଙ୍କ ସମେତ ତାଙ୍କୁ ମଧ୍ୟ ଥାନାକୁ ଅଣାଗଲା। ସେ ମଧ୍ୟ ଥାନାରେ ପହଞ୍ଚିଲେ। ସିଏ ପାଲଟା ଅଭିଯୋଗ ଦେଲେ ଯୁବକଙ୍କ ନାଁରେ କି ଯୁବକ ଜଣକ ମୋର ବିନା ଅନୁମତିରେ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ଏବଂ ତାକୁ ଭାଇରାଲ କରିବା ପାଇଁ ଧମକ ଦେଉଛନ୍ତି ଏବଂ ତାଙ୍କ ସହିତ ସମ୍ପର୍କ ଜବରଦସ୍ତି ସମ୍ପର୍କ ରଖିଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ଥାନାରେ ଦୁଇ ପକ୍ଷ ଅଟକ ଅଛନ୍ତି ଏବଂ ଉଭୟ ପକ୍ଷ ପୁଲିସ ଉଭୟ ପକ୍ଷକୁ ଶୁଣୁଛି। ଯାହା ସୂଚନା ଆସୁଛି କି ପୁଲିସ ବର୍ତ୍ତମାନ ଗୋଟେ ସୁରାଗ ପାଇଛି କି ଯୁବତୀ ଏବଂ ତାଙ୍କର ଯେଉଁ ଗ୍ରୁପ ମେମ୍ବର ଯେଉଁମାନେ ଧରା ପଡ଼ିଛନ୍ତି ପୁରୁଷ ବନ୍ଧୁମାନେ, ସେମାନେ ଗୋଟେ ରାକେଟ୍ ଯେଉଁମାନେ କି ଏଭଳି ପ୍ରେମ ଜାଲରେ ଏଭଳି ସାଇଟ୍ରେ ଯୁବକମାନଙ୍କୁ ଫସାନ୍ତି ଏବଂ ତାପରେ ତାଙ୍କ ସହିତ ସମ୍ପର୍କ ରଖନ୍ତି, ତାର ଭିଡ଼ିଓ ଉତ୍ତୋଳନ କରିବା ପରେ ତାକୁ କମ୍ପ୍ରମାଇଜ କରିବା ପାଇଁ ଧମକ ଦିଅନ୍ତି। ଏ ଘଟଣାରେ ମଧ୍ୟ ସେୟା ହେଇଛି ବୋଲି ପୁଅର ଅଭିଯୋଗକୁ ଭିତ୍ତି କରି ଗୋଟେ ମାମଲା ରୁଜୁ ହେଇଛି। ଯାହା ଆଶଙ୍କା କରାଯାଉଛି ଦରକାର ପଡ଼ିଲେ ଝିଅ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଅଭିଯୋଗ କରିପାରେ। ଆମେ ଯଦି ଦେଖେଇଦେବା ପାଇଁ ଏଥିରେ ପୁଅ ହେଉଛି ଜଣେ ବ୍ୟାଙ୍କର ଜଣେ ଫାଇନାନ୍ସ ପାର୍ଟର ଡିଜିଏମ୍ ଅଛି ଏବଂ ଯୁବତୀ ଜଣକ ଯାହାଙ୍କ ନାଁରେ ସିଏ ଯିଏ ରାକେଟ୍ ଚଲେଇଥିବା କଥା କୁହାଯାଉଛି, ସିଏ ବି ମଧ୍ୟ ଘରୋଇ କଲେଜରେ ଅଧ୍ୟାପିକା ଅଛନ୍ତି। ତେଣୁ ଏହା ପଛରେ ଗୋଟେ ସୁଚିନ୍ତିତ ରାକେଟ୍ କାମ କରୁଛି, ଯାହାର କାମ ହେଉଛି ଲଭ୍, ସେକ୍ସ ଏବଂ ବ୍ଲାକମେଲିଂ କରିବା। ଏବଂ ଏହି ଅଭିଯୋଗରେ ବର୍ତ୍ତମାନ ଯୁବତୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଥାନାରେ ଗିରଫ ବି ମଧ୍ୟ ହେଇପାରନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଡିସିପି ଘଟଣାରେ ମାନେ ଇଣ୍ଟରଫିୟର କରିବା ପରେ ଅଧିକ ପଚରାଉଚରା ଜାରି ରଖିଛି ଏବଂ ଏହି ଘଟଣାରେ ଲଭ୍, ସେକ୍ସ, ବ୍ଲାକମେଲିଂ ଘଟଣାରେ ହୁଏତ ଯୁବତୀ ଅଧ୍ୟାପିକା ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁମାନେ ଗିରଫ ହେଇପାରନ୍ତି ଏବଂ ଯୁବତୀଙ୍କ ଅଭିଯୋଗ ଆଧାରରେ ହୁଏତ ବ୍ୟାଙ୍କର ଯେ ଡିଜିଏମ୍ ଅଛନ୍ତି ସିଏ ହୁଏତ ମଧ୍ୟ ଗିରଫ ହେଇପାରନ୍ତି।
ଏବଂ ପୁରା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ଯେ କିଏ ସତ କହୁଛି, କିଏ ମିଛ କହୁଛି। ତେବେ ଆଲୋକ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ସୋସିଆଲ ମିଡିଆକୁ ମିସୟୁଜ୍ କରି ଏଭଳି ଘଟଣା ସାମ୍ନାକୁ ଆସୁଛି।
ନିହାତି ଭାବରେ।
ତ ଆୱାରନେସ୍ ପାଇଁ ଲୋକଙ୍କ ମଧ୍ୟରେ ଆୱାରନେସ୍ ପାଇଁ କମିଶନ ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? ପୋଲିସ ଏ ନେଇ କେତେ ସଚେତନ ଅଛି ଯେ ଏଭଳି ଘଟଣା ବାରମ୍ବାର ଆସିବା ପରେ କିଭଳି ଆଉ ଜଣେ ଏହାର ଶିକାର ନ ହେବ, ଏଭଳି ଘଟଣା ସାମ୍ନାକୁ ନ ଆସିବ, ଏ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଏଠି ଝିଅ ପୁଅ ଜଣକ ଅନନୋନ୍, ଝିଅ ବି ଅନନୋନ୍। ଯେଉଁ ଟିଣ୍ଡର ଯେଉଁ ୱେବସାଇଟ୍ ଆପ୍ ରଖିଛି ତାକୁ ସେଇଟା ସେ ଆପ୍ର କାମ ହେଉଛି ପରସ୍ପରକୁ ସହିତ ଚାଟିଂ କରିବ ଏବଂ ସେଇ ଆକାଉଣ୍ଟରେ ଯେଉଁମାନେ ଥିବେ, ମାନେ ସେଇ ପରସ୍ପର ଝିଅ ପୁଅ ଝିଅ ପରସ୍ପରକୁ ଏକାଠି ହେଇପାରିବେ ଏବଂ ସେମାନେ ଚାଟିଂ ମାଧ୍ୟମରେ ନିଜର ଡିସିସନ୍ ନେବେ।
ଆପ୍ ରହିଛି, ହଁ।
ତେଣୁ ଏଠି ପୁଲିସ ସଚେତନତା ତ କରୁଛି, କିନ୍ତୁ ତା ସତ୍ତ୍ୱେ ବି ନିଜର ମଧ୍ୟ ଇଚ୍ଛା ଶକ୍ତି ବା ନିଜେ ସଚେତନ ସେତିକି ହେବା ଦରକାର କି ମୁଁ ଯାହା ସହିତ ଚାଟିଂ କରୁଛି କେଉଁ ଉଦ୍ଦେଶ୍ୟରେ ଚାଟିଂ କରୁଛି। ତେଣୁ ନିହାତି ଭାବରେ ଏଇ ଯେଉଁ ଆପ୍ଟା ଏକ ସ୍ୱତନ୍ତ୍ର ଧରଣର ଆପ୍, ଯାହାକୁ ଡେଟିଂ ଆପ୍ ବୋଲି ମଧ୍ୟ କହିଥାନ୍ତି। ତେଣୁ ଏଇ ଘଟଣାରେ ଗୋଟେ ଦେଖିବାକୁ ମିଳୁଛି ଦ ଲଭ୍ ସେକ୍ସ ଆଉ ବ୍ଲାକମେଲିଂ କରିବା ନାଁରେ ଜଣେ ଯୁବତୀ, ଯିଏକି ଜଣେ ଅଧ୍ୟାପିକା ଅଛନ୍ତି, ଏବଂ ତାଙ୍କର କିଛି ପୁରୁଷ ବନ୍ଧୁ ଯୁବକଙ୍କୁ ଭିଡ଼ିଓ ଭାଇରାଲ କରିବା ନାଁରେ ବା କମ୍ପ୍ରମାଇଜ କରିବା ନାଁରେ ଟଙ୍କା ମାଗିଛନ୍ତି ପାଖାପାଖି 5 ଲକ୍ଷ ଟଙ୍କା।
ଏଭଳି ଅଭିଯୋଗ ଆସିବା ପରେ ପୋଲିସ ମଧ୍ୟ ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ କରିଛି। ତେବେ ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ ଯେ କିଏ ସତ କହୁଛି, କିଏ ମିଛ କହୁଛି। ତେବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ପରେ ଏହା ମଧ୍ୟ ଅପିଲ କରାଯାଉଛି, ପୋଲିସ ତରଫରୁ ବୁଦ୍ଧିଜୀବୀ ମଧ୍ୟ ଅପିଲ କରୁଛନ୍ତି ଯେ ଆପଣ ଯାହା ସହିତ, ଯେଉଁ ଅନନୋନ୍ ବ୍ୟକ୍ତି ସହିତ ସମ୍ପର୍କ ଗଢ଼ୁଛନ୍ତି, କମ୍ ସେ କମ୍ ସମ୍ପର୍କରେ ଆଗେଇବା ପୂର୍ବରୁ 2ରୁ 4ଥର ନିଶ୍ଚୟ ଚିନ୍ତା ମଧ୍ୟ କରନ୍ତୁ।